ମୁସଲିମ ଦେଶର ନୋଟରେ ମହାପ୍ରଭୁ ଗଣେଶଙ୍କ ପ୍ରତିଛବି, ତାହା ବି ବିଶ୍ୱର ସବୁଠାରୁ ବୃହତ୍ ମୁସଲିମ ଦେଶରେ, ଯେଉଁ ଦେଶରେ ହିନ୍ଦୁ ଲୋକ ସଂଖ୍ୟା ମାତ୍ର 2%। ମାତ୍ର ସେଇ ଦେଶର ନୋଟରେ ହିନ୍ଦୁ ଦେବାଦେବୀଙ୍କ ପ୍ରତିଛବି। ହଁ ଆଜ୍ଞା, ଏବେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ବିବାଦୀୟ ମନ୍ତବ୍ୟ ପରେ ଏହି ବିଷୟ ଚର୍ଚ୍ଚାର ପରିସରକୁ ଆସିଯାଇଛି। ନିକଟରେ କେଜରିୱାଲ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଭାରତୀୟ କରେନ୍ସି ନୋଟରେ ଗାନ୍ଧିଜୀଙ୍କ ସହିତ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଗଣେଶଙ୍କ ଚିତ୍ର ରହିବା ଉଚିତ। ଏହା ଫଳରେ ଭାରତୀୟ ଅର୍ଥନୀତି ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ତେବେ କେଜରିୱାଲଙ୍କର ଏହି ବକ୍ତବ୍ୟ ପରେ ରାଜନୀତି ଏବେ ଜୋର ଧରିଛି। ବିରୋଧୀଙ୍କ ଟାର୍ଗେଟକୁ ଆସିଯାଇଛନ୍ତି କେଜରିୱାଲ।
मंत्री जी से अपील है, भारतीय करेंसी के ऊपर एक तरफ गांधी जी की तस्वीर है, वो वैसे ही रहनी चाहिए, लेकिन दूसरी तरफ श्री गणेश जी की और श्री लक्ष्मी जी की तस्वीर भारतीय करेंसी के ऊपर लगाई जाए।
ଭାରତ ପରି ଧର୍ମନିରପେକ୍ଷ ରାଷ୍ଟ୍ରରେ କେଜରିୱାଲଙ୍କର ଏଭଳି ଟିପ୍ପଣୀକୁ ବିରୋଧୀ ଅସାମ୍ବିଧାନିକ ବୋଲି ମନ୍ତବ୍ୟ ଦେଇଛନ୍ତି। ଆଉ ଏଥିପାଇଁ ସୋସିଆଲ ମିଡିଆରେ ମଧ୍ୟ କେଜରିୱାଲଙ୍କୁ ବହୁତ ଟ୍ରୋଲ ହେବାକୁ ପଡୁଛି। ତେବେ ଭାରତୀୟ ନୋଟରେ ବର୍ତ୍ତମାନ ଗୋଟିଏ ପଟରେ ମହାତ୍ମା ଗାନ୍ଧୀ ଏବଂ ଅନ୍ୟ ପଟରେ ଦର୍ଶନୀୟ ସ୍ଥାନଗୁଡ଼ିକର ଚିତ୍ର ଛପା ହୋଇଥାଏ। ତେବେ ଯେତେବେଳେ ଅରବିନ୍ଦ କେଜରିୱାଲ ଏମିତି ଏକ ବିବାଦ ସୃଷ୍ଟି କରିନେଇଛନ୍ତି, ତାହେଲେ ଚାଲନ୍ତୁ ଜାଣିନେବା ବିଶ୍ୱର ଏମିତି କେଉଁ କେଉଁ ଦେଶ ଅଛି ଯେଉଁ ଦେଶରେ କରେନ୍ସିରେ ହିନ୍ଦୁ ଦେବାଦେବୀଙ୍କର ଚିତ୍ର ମଧ୍ୟ ରହିଅଛି। ସର୍ବପ୍ରଥମେ ଏମିତି ଏକ ଦେଶ ବିଷୟରେ କଥା ହେବା ଯେଉଁଠି 2%ରୁ କମ୍ ଲୋକ ହିନ୍ଦୁ ଲୋକ ବାସ କରନ୍ତି, ଯାହାକୁ ବିଶ୍ୱର ସବୁଠାରୁ ବଡ଼ ମୁସଲିମ ଦେଶ ବୋଲି କୁହାଯାଏ। ଆଉ ସେ ଦେଶ ହେଉଛି ଇଣ୍ଡୋନେସିଆ। ଏଠାକାର କରେନ୍ସି ନୋଟରେ ଭଗବାନ ଶ୍ରୀ ଗଣେଶଙ୍କର ଚିତ୍ର ଛପା ହୋଇଛି। ବର୍ତ୍ତମାନ ଆଉ ଗୋଟିଏ ଦେଶ ବିଷୟରେ କଥା ହେବା, ତାହା ହେଉଛି ଥାଇଲାଣ୍ଡ, ଯେଉଁ ଦେଶ ଦ୍ୱାରା ଜାରି ହୋଇଥିବା ଏକ କଏନ୍ରେ ତ୍ରିମୂର୍ତ୍ତି ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଚିତ୍ର ଦେଖିବାକୁ ମିଳିଥାଏ। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଅରବିନ୍ଦ କେଜରିୱାଲଙ୍କର ଏହି ବିବାଦ କେଉଁ ମୋଡ଼ ନେଉଛି। ତେବେ ଆପଣଙ୍କର ଏହି ଭିଡ଼ିଓ ସମ୍ପର୍କରେ ମତାମତ କ'ଣ, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।